ଗାଇସ୍, ଇଏ ମୋତେ କହୁଛି ମୁଁ ମୋଟା ହେଇଗଲିଣି।
ଗାଇସ୍, ଇଏ ମୋଟା ହେଇଗଲାଣି।
ମୋଟା ହେଇଗଲିଣି।
କହୁଛି ଆଗକୁ ଯାଇକି ଆହୁରି ମୋଟା ହେଇଯିବ।
ହଁ, ଆଗକୁ ଖାଇବି, ପିଇବି, ଶୋଇବି, ମାଡ଼ ଗୋଡ଼ାଇବି, ଖାଇବି, ମୋଟା ହେବି ଆଉ।
ମାଡ଼ କାହିଁ ଖାଇବି?
ପାଠ ସାଠ ଘରେ ପଢ଼ିଲେ ଯଦି ଚାକିରି ବାକିରି ନହେଲା, ମାଡ଼ ମାନେ। ଇଏ ଗାଇସ୍ ଆମ ଚାକିରି କରିବ।
ଗାଲୁଆ କଥା କହୁଛି। ଗାଇସ୍, ତାପରେ ସଜେଷ୍ଟ କରନ୍ତୁ ବର୍ଷା କୋଉ ଭଳିଆ ହେୟାର କଟ୍ଟା କରିବ। ଯୋଉଠୁ ଯାହା ସଜେସନ୍ ପାଉଛି, ସେଇଟା ଯାଇକି ଆପ୍ଲାଏ କରିଦେଉଛି। ଏଇଟା ଯାଇକି କାଟିଦେଲା, କରିଦେଇ ଚାଲିଲା। ଏଠୁ ଘରେ ପୁଣି ସୋଦା ଶୁଣିଲା। ତାପରେ ଏଟା କାଟିଦେଲା। ସେ ମାସ ପରେ ତା ଘର ଲୋକ ତା ସହିତ କଥା ହେଲେନି। ପୁଣି ଗୋଟେ କ'ଣ କାଣ୍ଡ କରିଛି, ତା ଘରେ ପଶେଇବେନି।
ନା, ଆଉ ପୁରା କିଛି କରିବିନି, କାହିଁକିନା ତାପରେ
ତାପରେ
ସମୟ ମୋର ଠିକ୍ ନାହିଁ, ସମୟ ଠିକ୍ ନାହିଁ। ଯଦି ମୁଁ କିଛି ଭୁଲ ଭାଲ କରିବି, ସେତେବେଳେ ତ ଶୁଣୁ।
ଶନି ରାହୁ କେତେ ଥର ମିକ୍ସ ହେଇକି ଅଛନ୍ତି, କ'ଣ ବ୍ଲାଷ୍ଟ ହେଇଯିବ ତୋରି ଉପରେ।
ଏଇଆ ପୁରା ଏବେ ଟିକେ ଠିକ୍ ଠାକ୍ ରହିବାକୁ ପଡ଼ିବ, ନହେଲେ ଗାଇସ୍, ଏପଟକୁ ମୁଁ ଅନେଇଲେ ଚୁଟି ଗୁଡ଼ା ସବୁ ଇଏ ପଳେଇ ଆସୁଛି, ଛତା ହେଇଗଲା। ଏଇପଟକୁ ଅନଉଛି ସବୁ ଅଛି।
ଏବେ ମୋମୋସ୍ ଖାଇବା ପାଇଁ ଆମେ ତିନି ଜଣ ବାହାରକୁ ପଳେଇ ଆସିଲୁ।
ସେ ବ୍ୟାକ୍ କ୍ୟାମେରା କେମିତି?
ଇଏ ସୁକୁଟି ସାହୁ, ଇଏ ସୁକୁଟି ସାହୁ ପ୍ରୋ ମ୍ୟାକ୍ସ, ଇଏ ଖାଲି ସୁକୁଟି ସାହୁ।
ତୁ କ'ଣ?
ମୁଁ ନିଜ ଆଖିକି ଆଙ୍ଗୁଳି ଯାଏ।
ଯିବନି ଆଉ ଚାଲେ।
ଏଠିକି ଆଇରନ୍ ସଜାଡ଼ିବା ପାଇଁ ଆସିଥିଲୁ।
ଫାଇନାଲି ରିମା ମ୍ୟାମ୍ଙ୍କର ଆଇରନ୍ ସଜଡ଼ା ସଇଲା। ଏଇ ଏରୋପ୍ଲେନ୍। ଆମେ ହାଟ ଭିତରେ ଅଛୁ, ରୁଚିକା ହାଟ।
ତା ଫଳ ସିଏ ପାଇବ ନା ଆମ ପାଇଁ।
ହାଇ ହାଇ, ସେଇଠି କ'ଣ ଗୋଟେ କିଣିବା ପାଇଁ ଧରିଛି, କ'ଣ ଗୋଟେ ବିଡ଼ା ଶାଗ ନା କ'ଣ? କେତେ କହିଲେ? କେତେ କହିଲେ? ଭଲ ତ ଅଛି। ସେଠି ତ ଅଧିକ କହିଥିଲେ। ରିଲାଏନ୍ସରୁ ଆମେ ଆଣିଲେ, ଅଧିକ ଦେଇକି ଆଣିଲେ। ଆଁ? ବାଛରିମା ଟମାଟୋ 40 ଟଙ୍କା କହିଲେ, ଆମେ ଫେରି ଆଇଲୁ। ଟିକେ ଆଗେ ଦେଖିବା କୋଉଠି ଶସ୍ତା ଥିବ। ଯଦି ଶସ୍ତା ନହେଲା, ପୁଣି ଆସିବ ସେଇଠିକି ଆଉ।
ଶସ୍ତା ନୁହଁ, ସେଇଠି ଭଲ ଦିଏ ନା ସେ ଟମାଟୋଟା ପୁରା ତାର କ୍ୱାଲିଟି ଗୁଡ଼ା ଦେଖିବ ବଢ଼ିଆ ଥାଏ। ଏଇଟା ପଚରା ମଚରା ଅଛି, ମନ୍ଥରା ମନ୍ଥରା ପଇସା ଦେଇକି।
ଗାଇସ୍, ଏ ହାଟରୁ ଏତିକି
ପରିବା।
ପରିବା। କୋଉଠି ଦେଶୀ ମଣ୍ଡା, ଦେଶୀ କଦଳୀ, ଦେଶୀ ମଣ୍ଡା, ଦେଶୀ କଦଳୀ।
ସପିଟା।
ଯିବା ଦେଖିବା। ଆ ସତୀ। ଏଠି ରିମା ଟମାଟୋ କେଜି 30 ଟଙ୍କାରେ ପାଇଲା। ରିମା, ବାଛି ପକା, ବାଛି ପକା। ଏବେ ଟିକେ ଆମେ ରିଲାଏନ୍ସ ପଳେଇ ଆସିଲୁ, ଅଲଗା କିଛି କିଛି ଜିନିଷ ନେବାର ଥିଲା। ଭାଇ, ନେବା ନୁଡୁଲ୍ସ, ଟିକେ ସ୍ପାଇସ୍ ବାଲା ନେବା।
ଏଇଟା ନେ।
ଏଇଗୁଡ଼ା ମଜା ଲାଗିବ ଟିକେ ଖାଇବା ପାଇଁ।
ଏଗୁଡ଼ା ମୁଁ ଖାଇବି।
ଇଏ ମ୍ୟାଗି।
ସାଢ଼େ
ଏଇ ନହେଲେ ଏଗୁଡ଼ା ନେବା, ଏଇଗୁଡ଼ା ଚିଙ୍ଗ୍ସର। ହଁ।
କପ୍ ନୁଡଲ୍ସରେ ବାହାରିବନି। ନୁଡଲ୍ସ କହିବାକୁ ଗଲେ ଗୋଟେ ଷ୍ଟାଇଲିଶ ସିନା, କିନ୍ତୁ ବାହାରିବନି। କ୍ୱାଣ୍ଟିଟି ବହୁତ କମ୍ ବାହାରିବ, ତା ଟେଷ୍ଟ ବି ନାହିଁ। ଏଇଗୁଡ଼ା ଧର, ଆଜି ବନେଇ ଖାଇବା ରାତି 1 2ଟାରେ।
ଟ୍ରାଏ କରେ।
ହଁ, ମୁଁ ଟ୍ରାଏ କରିଛି, ବହୁତ କମ୍ କ୍ୱାଣ୍ଟିଟିରେ, ଭଲ ବି ଲାଗେନି ମୋତେ। ଆରେ ହଁ ବି, ବହୁତ କମ୍ କ୍ୱାଣ୍ଟିଟି ବାହାରିବ, ତା ପ୍ରାଇସ୍
ଗରମ ହଉଛି, କିଏ କଣ ବସିକି।
ନା ନାଇଁ, ଚାଲ, ଆଉ ପୁଣି ଇପି ଫିପି ନେଇଯିବ। ରିମା, ଯାହା ଯାହା ନେବ ମୁଁ ତାକୁ ଦେବି।
ତୁ ସବୁ ସବୁ ଛାଡ଼ିକି ମୋତେ ଲଣ୍ଡନ ଡେରି ଖାଲି ଗୋଟେ ଦବୁ, 150 ବାଲା। ସେ ସବୁ ନବ ଯେତିକି, ମୁଁ ଗୋଟେ ଦେବି ସେତିକି।
ହଉ ହଉ, ଠିକ୍ ଅଛି। ମୁଁ ତମକୁ 20 ମିନିଟ୍ ପାଇଁ ଅଫର୍ ଦେଲି, ଯିଏ ଯାହା ନେଇପାରିବ।
ହଉ, ଏଇଟା ମୁଁ ନେବି।
20 ଟାଇମ୍, 20 ମିନିଟ୍ ଭିତରେ।
ପେମେଣ୍ଟ ତୁ କରିବୁ?
ଆରେ ହଁ।
ଟିକେ ଗୋଟେ କିଛି ଗୋଟେ ପ୍ଲାନ୍।
ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିକି ତୋ ନାଁରେ ଟ୍ୟାଗ୍ କରିକି ଦେଖିବି କି ମାରିଦେଇ ଗଲା ଆମର।
ଯାହା ଧରିବି ସେ ଦେବୁ ତ?
20 ମିନିଟ୍ ଭିତରେ ଯାହା ଯାହା, ମାନେ ତମେ ଓକାତ ବାହାରେ, ମୋ ଓକାତ ଭିତରେ ଯାହା ନେବ ମୁଁ ଦେବି।
ସବୁ ସବୁ ଆଉ ଏଇଥିରୁ ବେଶୀ 10 12ଟା ଧରିଦେବି।
ହଁ, ରିମା ଏତିକି ନବ, 14 ପୁରୁଷରେ ତ ନେଇଥିଲୁ।
ମୁଁ କଟନ କ୍ୟାଣ୍ଡି ଟିକେ ଦେବି।
ହଁ, ନେ।
ଆଉ ଏଥିରୁ ଦିଟା ନେବି।
ଏଇଟା କଣ ଗୁଲି?
Why not?
ଇଏ ଜମା ହବନି ମିଛ।
ଆରେ ମୁଁ ଦେବି, ତୁ ନଉନୁ। ଯଦି ନ ଦେବି ମୋ ଭିଡ଼ିଓ ରହିଲା।
ମୁଁ ଏଇଥିରୁ ଗୋଟେ ଦେବି।
ହଉ। ଆରେ ଖାଇବା ଜିନିଷ କିଛି ନାହିଁ।
ଆଉ ଏଇଟା ଖାଇବା ଜିନିଷ।
ଏଇଟା ଖାଇବୁ?
ହଁ, ହଉ ଚାଲ, ମୁଁ ତାହେଲେ ଗୋଟେ କୋକ୍ ନେବି 40।
ହଁ, ଚାଲ।
ମୋର ଏଇଟା, ମୋର ଏଇଟା।
ଚାଲ। ଆରେ ଭିଡ଼ିଓ ଅନ୍ ଅଛି, ମୁଁ ମିଛ କହୁନି, ଜମା ମିଛ କହୁନି। କାହିଁକି ଏମିତି ଚୁନା ମାରିବି?
ଏମିତି ଚୁନା ମାରିବି, ପଇସା ଏମିତି ଚୁନା ମାରିବି, ପଇସା।
ନା ରେ, ଯିଏ ଯାହା ନେବ ନିଅ, ମୁଁ ଦେବି। ଏ ଲାଷ୍ଟ ପଳେଇମି, ଆଉ ମୋ ପାଖରେ ଛଡ଼ାଇବି। ଆଉ ତୁ କିନ୍ତୁ ତୋ ଇଏ ଭିତରେ ନେ ତୁ।
ହଁ, ଏଇଟା କେତେ ଟଙ୍କା? ଏଇଟା 38 ଟଙ୍କା।
ଚଳିବ, ମୋର 35 ଟଙ୍କା, ତୋର 35।
ହଉ, ମୁଁ ଟିକେ କ'ଣ କରୁଛି କହିଲୁ? ତମେମାନେ ଇଏ କର, ମୁଁ ଦେଖୁଛି। ମୁଁ ଆଡ଼େ କ'ଣ ମୋ ପାଇଁ।
ନା ନା।
ଆରେ ମୋ ପାଇଁ ମୁଁ ଯାଇନି, ମୁଁ ଏଠି ଅଛି, ମୁଁ ମୋ ପାଇଁ କ'ଣ ଆଣିବି?
ମୁଁ ତମ ସାଙ୍ଗରେ ଆସ।
ମାନେ ଏତେ ଏଠି ଥୋଇବ ନେଇକିନା ଜାଗାରେ ତାଠୁ ଇନସଲ୍ଟ କୋଉଠି ନାହିଁ। ଦେଖନ୍ତୁ ଯାଇଛି, ମୁଁ ଅଲରେଡ଼ି ବାହାରକୁ ଆସି ସାରିଲି। ନା, ତମ ଯା, ମୁଁ ଯାଉଛି, ବିଲ୍ କରିଦେଇ ପଳେଇ ଆସିଛି।
ଷ୍ଟ୍ରଟା କେମିତି ଆଣିବୁ କଣ?
ଏଇଠି ଭିଡ଼ିଓଟା ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଏ ଜୁତି ଆଜି ପଟି ମାରିଛି, ଆମ ଦି ଜଣଙ୍କୁ ପଟି ମାରିଛି।
ମୁଁ ଧରିକି ପୁରା ବିଲିଂ ଷ୍ଟେସନରେ ଛିଡ଼ା ହେଇଛି।
ଆମକୁ କହିଲା ଆଉ ସେ ଭିତରୁ ଯିଏ ଯାହା ନବ ମୁଁ ଦେବି। ଆମେ ଧରି ସାରିଲା ପରେ କହୁଛି ମୁଁ ମୋର ଗୋଟେ ଜିନିଷ ନେଇକି ଆସେ, ତାପରେ ପଳେଇ ଆଇଲା।
ଏଇଠି ଯାହା ପିଇଲେ ସବୁ ମୁଁ ପେ କରିବି।
ନା।
ଏଇଟା ମୁଁ କରିବି, ସେଇଟା ମୁଁ କରିବି, ଏଇଟା ମୁଁ କରିବି।
ଗାଇସ୍, ଏଇ ଜିନିଷଟା ଏଠି ମିଳେନି, ଏଟା ଫ୍ରେଶ୍ ଜିନିଷ ମିଳେ। ସେ ମୋତେ ପଟି ପଡ଼ିଲେ, ମୁଁ ଯାଇ ବିଲିଂ କାଉଣ୍ଟରରେ ଠିଆ ହେଇଛି, ଦେଖିଲା ବେଳକୁ ଇଏ ଆର ଦେଖା ନାହିଁ। ମୁଁ ପୁଣି ନିଜେ ଦେଇକି ଆଣିଛି।
ହଁ, ହେଲା, ସାଙ୍ଗଟା ଗରିବ ସାଙ୍ଗଟା, ସେଥିରେ କ'ଣ ଅଛି? ତମେମାନେ ମୋତେ ଦେବା କଥା।
ସାଙ୍ଗ କହିବି ନାହିଁ।
ଗାଇସ୍, ଆଜି ଏଇଟା ଲଗେଇକି ଆଣିଛି, ନୂଆ ଘଣ୍ଟାଟା କିଣିକି ଆଣିଛି।
କ'ଣ?
ଗରିବ।
ଇଏ ଆକ୍ଚୁଆଲି ହେଉଛି ଆ ବାପା ଗଭର୍ଣ୍ଣମେଣ୍ଟ ଟିଚର, ସିଏ ହେଉଛନ୍ତି ଗୋଟେ ଜମିଦାର ଫ୍ୟାମିଲିର ଛୁଆ, ମୁଁ ଗୋଟେ ଗରିବ ଛୁଆ। ତ ମୋତେ ମାନେ ଖାଇବା ପିଇବାକୁ ଦେଇକି ରଖିବା କଥା। କହିଲେ ମୋତେ କହୁଛନ୍ତି ଏଟା ଦେ, ସେଟା ଦେ, ମୁଁ କେଉଁଠୁ ଦେଇପାରିବି? ମୁଁ ତ ଦେଇପାରୁନି, ଆଉ ଦେବି କ'ଣ? ହଉ ଗାଇସ୍, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓ ରହୁଛି। ଆବେ ରିମା, ପିଇଲୁ, ପେ କରୁନୁ, ଛିଡ଼ା ହେଲେ କ'ଣ ପିଇକି?
ପଳେଇ ସିଧା ଆସୁଛି, ପଳେଇ ସିଧା ଆସୁଛି।
ହଉ ଗାଇସ୍, ମୁଁ ରଖୁଛି, ମୁଁ ପେ କରିସାରେ କଥା ହେବି। ନା, କଥା ହେବିନି। ବାଇ ବାଏ।